ଆଜି ମୁଁ ଆପଣମାନଙ୍କ ପାଇଁ ନିରାମିଷ ଚିଙ୍ଗୁଡ଼ି ଓ ମାଛ ଭଜାର ରେସିପି ନେଇକି ଆସିଛି, ଯାହାକି ବିନା ପିଆଜ ରସୁଣରେ ପ୍ରସ୍ତୁତ କରିକି ଦେଖେଇବି। ଏହି ରେସିପି ବନେଇବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ଏଠି 200 ଗ୍ରାମ ପନିରକୁ ଗ୍ରେଟ୍ କରି ନେଇଛି। ଦେଖନ୍ତୁ, ପନିରକୁ ଗ୍ରେଟ୍ ହେଇଗଲା। ଏବେ ଗୋଟେ ସିଝା ଆଳୁକୁ ମଧ୍ୟ ଗ୍ରେଟ୍ କରି ନେଇଛି। ଏବେ ଆମେ ଏଥିରେ 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଗୋଟେ ଚାମଚ କାଶ୍ମୀରୀ ଚିଲି ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ତେଲ ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରି ନେଇ ଗୋଟିଏ do ପ୍ରସ୍ତୁତ କରିଦେବା। ଡୋଟି ଆପଣମାନେ ଏବେ ଗୋଟିଏ ପ୍ଲେଟ୍ରେ ଆମେ କିଛି ମଇଦାକୁ ଦେଇ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏବେ ଟିକେ ହାତରେ ଆମେ ତେଲ ଲଗାଇ ନେବା। ଡୋରୁ ଟିକେ ଟିକେ ଆଣି ଗୋଲ ଗୋଲ କରିନେବା। ଏହାକୁ ଚିଙ୍ଗୁଡ଼ିର ସେପ୍ ଦେବା। ଦେଖନ୍ତୁ, ଏଇଭଳି ଭାବରେ କରିନେବା। ଛୁରୀ କିମ୍ବା ଚାମଚ ସାହାଯ୍ୟରେ ପଛପଟେ ଆମେ ତାକୁ ଏଇଭଳି ସେପ୍ ଦେଇଦେବା। ତ ମୁଁ ଲାଷ୍ଟକୁ ତାକୁ ମଝିରୁ କାଟିଦେବା। ଦେଖନ୍ତୁ, ମୁଁ ଆଉ ଗୋଟିଏ ବନେଇକି ଆପଣମାନଙ୍କୁ ଦେଖାଉଛି। ଏହିଭଳି ଭାବରେ ଆମେ ଚିଙ୍ଗୁଡ଼ି ତକ ବନେଇ ନେବା। ଦେଖନ୍ତୁ, ହେଇଗଲା। ଏବେ ପ୍ୟାନ୍ ଗରମ କରି ତେଲ ଦେଇଦେବା। ତେଲ ଗରମ ହେଲା ପରେ ଦେଖନ୍ତୁ, ବନେଇକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ରଖିବେ। ଗୋଟେ ସାଇଡ଼୍ ହେଲା ପରେ ତାକୁ ଓଲଟାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ବନିଗଲା ଆମର ଚିଙ୍ଗୁଡ଼ି ଭଜା। ଏବେ ଚାଲନ୍ତୁ, ରଖିଥିବା ଡୋରୁ ଆମେ ମାଛକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କିଭଳି ଭାବରେ ମାଛ ବନେଇବି। ଏମିତି do ଟିକେ ନେଇଯିବେ, ଟିକେ ଅଧିକ ନେବେ। ୟାକୁ ମାଛର ସେପ୍ ଦେବା। ଆମେ ମଝିରୁ ହୋଲ୍ କରିନେବା। ଦେଖନ୍ତୁ, ହେଇଗଲା ଗୋଟିଏ। ମୁଁ ଆଉ ଗୋଟିଏ ବନେଇକି ଦେଖାଉଛି। ଦୁଇ ପ୍ରକାରର ମାଛ ମୁଁ ଏଠି ବନେଇବି। ଆଉ ଗୋଟିଏ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏବେ ଆଉ ଗୋଟେ ସେପ୍ ବି ମୁଁ ରେଡ଼ି କରିନେଇଛି। ଏଇଭଳି ଭାବରେ ଆମେ ମାଛ ଗୁଡ଼ିକ ବି ବନେଇଦେବା। ଆଗରୁ ମୋ ଚ୍ୟାନେଲରେ ଭେଜ୍ ମାଛର ରେସିପି ଆଭେଲେବୁଲ୍ ଅଛି, ଆପଣ ଯଦି ଚାହିଁବେ ଯାଇ ଭିଜିଟ୍ କରିପାରିବେ।
ଦେଖନ୍ତୁ, ଏଠି ମାଛ ଗୁଡ଼ିକ ରେଡ଼ି ହେଇଗଲା। ଏବେ ପ୍ୟାନ୍ ଗରମ କରି ତେଲ ଦେଇ ଦେଇଥିଲେ। ଏବେ ଆମେ ମାଛ ଗୁଡ଼ିକୁ ଦେଇଦେବା। ମାଛ ଗୁଡ଼ିକ ଗୋଟେ ପଟ ହୋଇଗଲା ପରେ ଆମେ ତାକୁ ଓଲଟାଇ ଦେବା। ଦେଖନ୍ତୁ, ଗୋଟେ ପଟ ଭଲ ଭାବରେ ହୋଇଯାଇଛି। ଆମେ ତାକୁ ଓଲଟାଇ ଦେଲେ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ରଖିବେ। ହାଇ ରଖିଲେ ପୋଡ଼ିଯିବ ଏବଂ ଭିତରୁ କଞ୍ଚା ରହିବ। ଏଇଭଳି ଭାବରେ ଆମେ ମାଛ ଗୁଡ଼ିକ ମଧ୍ୟ ଭାଜି ନେଲେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ନିରାମିଷ ମାଛ ଭଜା ଆମର ପ୍ରସ୍ତୁତ ହେଇଗଲା। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।